ବୁଲାବୁଲି କରିବାରେ ମୁଁ ଟିକେ ପଛ ହେଳା ଦିଏନି। ମୁଁ ଯାଇଛି ମାନେ ମୋ ମାମାଙ୍କୁ କହିଲି, କ'ଣ ଗୋଟେ ଜାଗା ଦେଖି ବୁଲି ପଳେଇ ଆସିବି ନା କ'ଣ? ଚାଲୁନା ଆଉ ଗୋଟେ ଜାଗା ଦିଅ। ମାମା କହିଲେ, ହଉ ଚାଲ, ଆମେ ତ ଆସିଛେ, ସେଇପଟେ ବୈଷ୍ଣୋଦେବୀକୁ ଦର୍ଶନ କରିଦେବା। ବୁଲାବୁଲି କଥା ଶୁଣିଲେ ମୋ ଗୋଡ଼ ଯେମିତି ଦି ହାତରେ ପଡ଼ିଯାଏ। ଆମେ ସେଇଠୁ ବାହାରି ପଡ଼ିଲୁ ରାମ ମନ୍ଦିର ପରେ ଦେଖିବା ପାଇଁ ବୈଷ୍ଣୋଦେବୀ ଦର୍ଶନ। ମୁଁ ଏଠି ପହଞ୍ଚିକି ଦେଖେ ତ କେତେ ସୁନ୍ଦର ମନ୍ଦିର ହେଇଛି। ଆଉ ବାଟ ତ ଟିକେ ଆବଡ଼ା ଖାବଡ଼ା ଥିଲା। ସମସ୍ତେ ଗୋଟିଏ ଗୋଟିଏ କରି ଦୀପ ବୁଲେଇ ଦେଲା ପରେ ସୋନା କହିଲା, ଆଇ ମୋତେ କ'ଣ ଦେଇନ? ତାକୁ ବି ଗୋଟେ ଦେଇଦେଲୁ। ଏଇପଟେ ପଶି ବି ଗଲି ଆଉ ବାହାରି ପଡ଼ିଲି। ଆଉ ଭିତରେ ପୁରା ମନ୍ଦିରରେ କିଛି ମୋବାଇଲ ଆଲାଉ ନାହିଁ। ଆଉ ଆମ ଭାଇକି ଭାଉଜ ଆମର ବାନ୍ଧିଦେଲେ ବୈଷ୍ଣବୀ ମାତାଙ୍କ ଚୁନିଟା। ତାପରେ ଆମେ ଯାଇ ପହଞ୍ଚିଗଲୁ ଭୈରବଙ୍କ ମନ୍ଦିରରେ। ଏପଟକୁ ଆସିକି ମୋତେ ଲାଗୁଛି ସବୁଠୁ ବଡ଼ ଭୁଲ ହେଇଗଲା। ଏଇ ଯୋଉ ରାସ୍ତା, ଏ ଛୁଆଟା ଆଗ ପହଞ୍ଚିଗଲା। ତାପରେ ଆମେ ଯାଇ ପହଞ୍ଚିଗଲୁ ରଘୁନାଥଙ୍କ ମନ୍ଦିରରେ। ଗୋଟେ ମିନିଟ୍ ଭିତରେ ଆପଣଙ୍କୁ କେତେ କ'ଣ ଦେଖେଇବି କୁହନ୍ତୁ ତ? ଯେତେ ସ୍ପିଡ୍ କରିଦେଉଛି ବି ହଉନି। ଏଇଟା ହେଉଛି ରଘୁନାଥଜୀଙ୍କ ମନ୍ଦିର। ତାପରେ ଆମେ ଯିବୁ ଲଡୁ ବାବାଙ୍କ ମନ୍ଦିର। ଏ ମନ୍ଦିରକୁ ତ ଆପଣମାନେ ସବୁ ଆସିଥିବେ, ଦେଖିଥିବେ। ଏତେ ସମୟ ହେଇଗଲେ ମୁଁ ଆଜି ଦିନ ସାରା ଚାହା ପିଇନି। ଚାହା ଟିକେ ପିଇକି ଏନ୍ଜୟ କରିଦେଲି। ଗୋଟେ ପରେ ଗୋଟେ ମନ୍ଦିରକୁ ଦର୍ଶନ କରିଦେଲି। ଏଇଟା ଥିଲା ଶିବଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର। ଯେଉଁମାନେ ଆସିଥିବେ ତ ନିଶ୍ଚୟ ଜାଣିଥିବେ। ଘର ଲୋକ ଆସିଛନ୍ତି ମାନେ ଫଟୋ ତ ନ ଉଠେଇ କେବେ ବି ଯିବେନି। ଆଉ ଏଠି ବହୁତ କିଛି ଅଛି, ଆପଣମାନେ ଦେଖିବାକୁ ନିଶ୍ଚୟ ଆସିବେ, ଦେଖିକି ନିଶ୍ଚୟ ଯିବେ।